ପ୍ରଥମ ପ୍ରଶ୍ନ ସୁନିତା ମହାରଣା ରାଉରକେଲାରୁ ପଚାରିଛନ୍ତି, ଯଦି 2 ବର୍ଷର ପିଲା କରୋନା ପଜିଟିଭ ହୁଏ ତେବେ ତାର ଚିକିତ୍ସା କେମିତି କରାଯାଇ ପାରିବ ବୋଲି ସାଧାରଣ ଭାବରେ ସେ ପ୍ରଶ୍ନ କରିଛନ୍ତି। ଯଦି ଛୁଆ ଗୁରୁତର ହେଉଛି ତେବେ କ'ଣ କରିବେ ବୋଲି ସେ ପଚାରିଛନ୍ତି ସାର୍।
ଦେଖନ୍ତୁ, ପ୍ରଥମତଃ 2 ବର୍ଷର ଶିଶୁଟି ଯଦି କରୋନାରେ ଆକ୍ରାନ୍ତ ହେଉଛି, ବହୁତ ଚାନ୍ସ ଅଛି କି ସେ ସାମାନ୍ୟ ଭାବରେ ଆକ୍ରାନ୍ତ ହେବ। କାରଣ 80 ଭାଗ ଶିଶୁ ସେମାନେ ଅତି କମ୍, ଯେଉଁଟାକୁ ଆମେ କହୁଛୁ ଆସିମ୍ପଟୋମାଟିକ୍ ଭାବରେ ଭଲ ହେଇଯାଉଛନ୍ତି। ବାକି ଯେଉଁ 20% ରହିଲେ, ତାରୁ 15% ମାଇନର ସିମ୍ପଟମ୍, ଯେମିତିକି ଟିକେ ଜ୍ୱର, ଥଣ୍ଡା କାଶ, ପେଟ ଇନଫେକ୍ସନ୍ ଏସବୁ ହେଇକି ହେଉଛି। ଅବଶିଷ୍ଟ ସେମାନେ ସିରିୟସ୍ ଆଡ଼କୁ ଯାଇପାରନ୍ତି ଅତି ବେଶୀଠୁ ବେଶୀ 2ରୁ 3%। ତ ସେଥିପାଇଁ କି ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ଯଦି କରୋନା ପଜିଟିଭ୍ ହେଉଛି, ପ୍ରଥମତଃ ଆମେ ଦେଖିବା କ'ଣ ତାର symptom, mild symptom, moderate symptom ନା ସିଭିୟର ସିମ୍ପଟମ୍। ଯଦି ମାଇଲ୍ଡ ସିମ୍ପଟମ୍, ଯେମିତିକି ଟିକେ ଜ୍ୱର ଆସୁଛି, ଟିକେ ଥଣ୍ଡା କାଶ ହେଉଛି, ନିଶ୍ୱାସ ନେବାରେ କୌଣସି ଅସୁବିଧା ନାହିଁ, ସେଇଟା ହେଉଛି ମାଇଲ୍ଡ ସିମ୍ପଟମ୍। ସେଇଭଳିଆ କ୍ଷେତ୍ରରେ ଆମେ ଛୁଆକୁ ପାରାସିଟାମଲ୍ ଦେଇକିରି, ପାଣି ଜଳୀୟ ଅଂଶ ଠିକ୍ ରଖିକି ଆଉ ଡାକ୍ତରଙ୍କର ସହିତ ଟେଲିକନସଲଟେସନ୍ କରିକି ଆମେ ତାକୁ ଘରେ ରଖିକି ଚିକିତ୍ସା କରିପାରିବା। ଏଇଭଳିଆ କେସ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ତାକୁ ମନିଟରିଂ କରିବା, ଯେମିତିକି ସେ ଗୁରୁତର ହେଉଛି ନା ନାହିଁ, ସେସବୁ ଜାଣିବା ପାଇଁ ଆମକୁ ଦେଖିବାକୁ ପଡ଼ିବ ଛୁଆର ନିଶ୍ୱାସ ନେବାଟା କେମିତି ରହୁଛି। ଯଦି ଜୋରରେ ନିଶ୍ୱାସ ନେଉଛି, ଟାଣି ହେଇକି ଜୋରସେ ଧଇଁ ସଇଁ ହେଉଛି, କିମ୍ବା ତା'ର ମାନସିକ ଚେତା ଯେମିତିକି ଅତି ଶୋଇ ରହିଲା ଭଳିଆ ରହୁଛି, ଅତି ଅଧିକା ଚିଡ଼ଚିଡ଼ ହେଉଛି, ଖାଦ୍ୟ ଖାଉନାହିଁ, ଅତି ଜୋରସେ ଜ୍ୱର ଆସୁଛି, 5-7 ଦିନ ହେଇଗଲାଣି ଜ୍ୱର ଛାଡ଼ୁନାହିଁ, ଏଇଭଳିଆ କେସ୍ରେ ଆମକୁ ନିକଟସ୍ଥ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ କିମ୍ବା ପରାମର୍ଶ ନେବାକୁ ପଡ଼ିବ। ଯଦି ଦରକାର ପଡ଼ିଲା ତାହେଲେ ହସ୍ପିଟାଲାଇଜେସନ୍ କରିବାକୁ ପଡ଼ିବ।
ନିହାତି ଭାବରେ ସାର୍, ଅନେକ ଗୁଡ଼ିଏ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜଣେ କଲର ଢେଙ୍କାନାଳରୁ ରହିଛନ୍ତି, ସସ୍ମିତା। ହ୍ୟାଲୋ।
ଆଜ୍ଞା।
ମ୍ୟାଡ଼ାମ, ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ସାର୍, ଯୋଉ ଆମ ଫ୍ୟାମିଲିରେ ଚାରି ଜଣ ଅଲରେଡି ପଜିଟିଭ ହେଇସାରିଲେଣି। ହ୍ୟାଲୋ।
କୁହନ୍ତୁ ମ୍ୟାଡ଼ାମ।
ଆମ ଫ୍ୟାମିଲିରେ ଆମେ ଚାରି ଜଣ ପଜିଟିଭ ହେଇସାରିଲୁଣି ସାର୍, କିନ୍ତୁ ପିଲା ନେଗେଟିଭ ଅଛି। ତ ପିଲାର ଯତ୍ନ ଆମେ କେମିତି ନେବୁ? ତ ଇମ୍ୟୁନିଟି ପାୱାର ବଢିବା ପାଇଁ ତାକୁ କଣ କଣ ସବୁ ଖାଦ୍ୟ ଦେଇପାରିବୁ?
ଓକେ, ଦେଖନ୍ତୁ, ପ୍ରଥମତଃ ଯଦି ଘରେ ପିଲାଟି କେତେ ବୟସ ତାକୁ ସେଇଟା ଆମେ ଜାଣିବାକୁ ଚାହିଁବୁ ଡେଫିନେଟଲି। ଯଦି ଆପଣ କହିପାରିବେ ସେଇଟା ଭଲ ହେବ। ଯଦି ଶିଶୁଟି ଅତି ଛୋଟ, ଆପଣ ଅନ୍ୟ ତାକୁ କେଉଁଠି ରଖିପାରିବେ ନାହିଁ, ସେ ନିଶ୍ଚିତ ଆପଣଙ୍କ ସହିତ ରହିବ, ସେଇଭଳିଆ କେସ୍ରେ ଆପଣଙ୍କୁ ତାକୁ ରଖିବାକୁ ପଡ଼ିବ ଆଉ ତାକୁ ଦେଖିବାକୁ ପଡ଼ିବ ସେ କୌଣସି ସିମ୍ପଟମ୍ ଡେଭଲପ୍ କରୁଛି ନା ନାହିଁ। ଯଦି କୌଣସି ସିମ୍ପଟମ୍ ନାହିଁ, ଆପଣଙ୍କ ସହିତ ରହୁ, ଆପଣ ସମସ୍ତେ ମାସ୍କ ପିନ୍ଧନ୍ତୁ, କୌଣସି ଅସୁବିଧା ନାହିଁ। ଯଦି କିଛି ସିମ୍ପଟମ୍ ହେଲା ତେବେ ଆମେ ତାକୁ ଦେଖିବା, ଯଦି ଦରକାର ପଡ଼ିଲା ତାର ଅନ୍ୟ ଟ୍ରିଟମେଣ୍ଟ ମଧ୍ୟ ଷ୍ଟାର୍ଟ କରିବା। କୋଭିଡ଼ ନେଗେଟିଭ୍ ଅଛି ତା ମାନେ ନୁହେଁ କି ଆମେ ତାକୁ ଛୋଟ ଶିଶୁଟିକୁ ଅନ୍ୟତ୍ର ଦେଇଦେବା କିମ୍ବା ଯଦି ମା କ୍ଷୀର ଖାଉଛି, ମା କ୍ଷୀର ବନ୍ଦ କରିକି ତାକୁ ଅନ୍ୟକୁ ରଖିଦେବା। ଆପଣ କୌଣସି ଭାବରେ ଭୟଭୀତ ହେବା ଦରକାର ନାହିଁ। ଆପଣ ଛୁଆକୁ ରଖିପାରିବେ। ଯଦି କ୍ଷୀର ଖୁଆଉଛନ୍ତି, କ୍ଷୀରକୁ କଣ୍ଟିନ୍ୟୁ ରଖିବେ। ଯଦି କ୍ଷୀର ଖୁଆଉନାହାନ୍ତି, ତଥାପି ଛୋଟ ଶିଶୁଟିଏ, ତାହେଲେ ଆପଣ ତାକୁ ନିଜ ପାଖରେ ରଖି ଯତ୍ନ ନେଇପାରିବେ, କୌଣସି ଅସୁବିଧା ନାହିଁ।
ଆଜ୍ଞା ସାର୍, ଯେଉଁ ପ୍ରକାର ଆପଣ କହୁଥିଲେ ଯେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଆଉ କିଛି ପ୍ରଶ୍ନ ମଧ୍ୟ ନେଇଯିବା। ଶୁଭଲକ୍ଷ୍ମୀ ସ୍ୱାଇଁ ନୟାପଲ୍ଲୀ ଭୁବନେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି, କରୋନା ଆକ୍ରାନ୍ତ ଶିଶୁକୁ କେଉଁ କେଉଁ ମେଡିସିନ ଖାଇବାକୁ ଦିଆଯିବ? ହୋମ୍ ଆଇସୋଲେସନରେ ଥିଲାବେଳେ ଏବଂ ସୁସ୍ଥ ହେବା ପରେ ଶିଶୁର କିପରି ଯତ୍ନ ନିଆଯିବ?
ଓକେ, ପ୍ରଥମତଃ ଆଡଲ୍ଟ କୋଭିଡ଼ ଆଉ ଶିଶୁମାନଙ୍କ କୋଭିଡ଼ ଭିତରେ ଟିକେ ଡିଫରେନ୍ସ ଅଛି। ଶିଶୁମାନଙ୍କ କୋଭିଡ଼ର ଟ୍ରିଟମେଣ୍ଟ ବହୁତ ସରଳ। ଯଦି ଜ୍ୱର ଆସୁଛି ପାରାସିଟାମଲ୍, ଯଦି ଜ୍ୱର ସାମାନ୍ୟ ଥଣ୍ଡା କାଶ ମେଡ଼ିସିନ ଯଦି ଅଛି, ନଚେତ୍ ତାକୁ ଜଳୀୟ ଅଂଶ ଠିକ୍ ରଖିବା କଥା, ଫିଡ଼ିଂ ଭଲସେ ଦେବା କଥା। ଶିଶୁଟି ଯଦି କ୍ଷୀର ଖାଉଛି ସେଇଟା କଣ୍ଟିନ୍ୟୁ ରଖିବା କଥା। ଜଳୀୟ ଅଂଶ ଠିକ୍ ରଖିବା ପାଇଁ ନର୍ମାଲ ପାଣି, ORS ଏସବୁ ଦେଇପାରିବେ। ଯଦି ସିମ୍ପଟମ୍ କିଛି ଗୁରୁତର ଆଡ଼କୁ ଯାଉଛି, ସେଇଟା ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ କରିବା। ଯଦି କରୋନା ଭଲ ହେଇଯାଉଛି, ଆମକୁ ତାକୁ ନଜର ରଖିବାକୁ ପଡ଼ିବ। 2 ସପ୍ତାହ ପରେ ତାର ରୁଟିନ୍ ଭ୍ୟାକ୍ସିନେସନ୍, ଯେଉଁଟାକ ନର୍ମାଲ ଭ୍ୟାକ୍ସିନେସନ୍ ଗୁଡ଼ାକୁ ନିଶ୍ଚିତ ଦେବେ। କରୋନା ହେଇଛି ମାନେ ନୁହେଁ କି ଆମେ ଭ୍ୟାକ୍ସିନେସନ୍ ଛୁଆର ବନ୍ଦ କରିଦେବା। ନିଶ୍ଚିତ ଭାବରେ 2 ମାସ 2 ସପ୍ତାହ ପରେ ତାକୁ ଆମେ ଭ୍ୟାକ୍ସିନ୍ ଦେବା। ତାକୁ ଯେତେ ସମ୍ଭବ ଆମେ ତାକୁ ଘର ଭିତରେ ରଖିବା, ତାକୁ ଅଯଥା ଆମେ ବାହାରୁ, କାହିଁକିନା କରୋନା ପରେ ଛୁଆର ଇମ୍ୟୁନିଟି ସିଷ୍ଟମଟା କମିଯାଇଥିବ, ତ ତାକୁ ବାହାରୁ ଇନଫେକ୍ସନ୍ ହେବାର ଡରଟା ଥାଏ। ତ ସେଥିପାଇଁ ତାକୁ ନିହାତି ଘର ପାଖେ ଘର ଭିତରେ ରଖିବେ, ସବୁ ପ୍ରକାର ଭ୍ୟାକ୍ସିନେସନ୍ ଦେବେ। ଆଉ ତାର କୌଣସି ସିମ୍ପଟମ୍, ନୂଆ ସିମ୍ପଟମ୍ ଡେଭଲପ୍ ହେଉଛି ଯଦି, ସେଇ ଜିନିଷଟାକୁ ମଧ୍ୟ ଦେଖିବେ। ଗୋଟେ ନୂତନ ରୋଗ ଅଛି ଯେଉଁଟାକୁ ଆମେ କହୁଛୁ post Covid MISC, multi system inflammatory syndrome। ଏଇଠି କରୋନା ଭଲ ହେଇଯିବାର 4ରୁ 6 ସପ୍ତାହ ମଧ୍ୟରେ ଆମେ ଦେଖୁଛୁ ଛୁଆମାନଙ୍କୁ ଜ୍ୱର ଆସୁଛି, ଆଖି ନାଲି ପଡ଼ୁଛି, ଓଠ ନାଲି ପଡ଼ୁଛି, ଏଇ MIC ରୋଗଟା ବର୍ତ୍ତମାନ ଚିନ୍ତାର କାରଣ ହେଇଛି। ତ ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବେ କରୋନା ଭଲ ହେଲା ପରେ ମଧ୍ୟ ଛୁଆକୁ ବହୁତ ଯତ୍ନ ନେବାର ଅଛି, ଭ୍ୟାକ୍ସିନ୍ ଦେବାର ଅଛି। MIC ରୋଗର ଯଦି କୌଣସି ସିମ୍ପଟମ୍ ଦିଶୁଛି, ନିକଟସ୍ଥ ଡାକ୍ତରଙ୍କୁ ପରାମର୍ଶ ନେବାର ଅଛି।
ଆଜ୍ଞା ସାର୍, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ସରୋଜିନୀ ଭୁବନେଶ୍ୱରରୁ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ନାଇଁ, ମୋର ନାତୁଣୀ 4 ବର୍ଷର, 4+, ଯୋଉ ତୃତୀୟ ଲହର ପାଇଁ କହୁଛନ୍ତି, ଆଗରୁ ଆମେ କଣ ତା ଟ୍ରିଟମେଣ୍ଟ କରି ରଖିବୁ ବୋଲି ସେ କଥା ପଚାରୁଥିଲି।
ଦେଖନ୍ତୁ, ପ୍ରଥମତଃ ତୃତୀୟ ଲହର ପାଇଁ ଏବେ କୌଣସି ପ୍ରକାର ଡରିବାର କିଛି ଆବଶ୍ୟକତା ନାହିଁ। ଆମେ ଆଗରୁ ଦେଖିଛୁ ବହୁତ ସାରା ପ୍ୟାଣ୍ଡେମିକ୍ ବାରମ୍ବାର ଲହର ସବୁ ଆସେ। ପ୍ରଥମ ଲହର, ପ୍ରଥମ ଲହରରୁ ଦ୍ୱିତୀୟ ଲହର, ଦ୍ୱିତୀୟ ଲହରରୁ ତୃତୀୟ ଲହର ଆସିବାର ଆମେ ଆଶଙ୍କା କରୁଛୁ। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଶିଶୁମାନେ ଟିକିଏ ଅଧିକା ରୂପରେ ଆକ୍ରାନ୍ତ ହେଇଛନ୍ତି। ତ ସେଥିପାଇଁ ଆମେ ଭାବୁଛୁ ଦ୍ୱିତୀୟ ଲହରରେ ମଧ୍ୟ ଡରଟା ଅଛି, ଯେହେତୁ ଶିଶୁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସେଥିପାଇଁ। ବଟ୍ କିନ୍ତୁ ଏବେଠୁ ଆମେ ଅତି ଭୟବ୍ୟସ୍ତ ହେବାର କୌଣସି କାରଣ ନାହିଁ। ତୃତୀୟ ଲହର ଆସୁ, ଦେଖିବା। ସେ ପର୍ଯ୍ୟନ୍ତ ଆମେ କ'ଣ କରିପାରିବା ଛୁଆ ପାଇଁ? ଛୁଆକୁ ନିଶ୍ଚିତ ଭାବେ ଘରେ ରଖିବା, ବାହାରକୁ ଅତ୍ୟନ୍ତ ଗହଳି ଜାଗାକୁ ନେବା ନାହିଁ, ନିଜେ ଭ୍ୟାକ୍ସିନ୍ ନେବା, ତାକି ଆମମାନଙ୍କଠୁ ଛୁଆକୁ ରୋଗ ଯିବ ନାହିଁ। ଏଇସବୁ ଜିନିଷ ଆମେ କରିବା। ଆଉ ଯଦି ଶିଶୁଟି ବଡ଼, 2 ବର୍ଷରୁ ଉର୍ଦ୍ଧ୍ୱ ଅଛି, ତାକୁ ମାସ୍କ ପିନ୍ଧିବା ଅଭ୍ୟାସ କରିବା। ଆଉ ସବୁବେଳେ SMS ମାନେ ସାନିଟାଇଜେସନ୍, ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ, ଏସବୁ ଗୁଡ଼ାକୁ ଛୁଆକୁ ଅଭ୍ୟାସରେ ପକାଇବାକୁ ପଡ଼ିବ।
ଶିବଶକ୍ତି ମିଶ୍ର ଜଗତସିଂହପୁରରୁ ପ୍ରଶ୍ନ ପଚାରିଛନ୍ତି, ତୃତୀୟ ଲହର କାହିଁକି ଛୋଟ ପିଲାଙ୍କ ପାଇଁ ବେଶୀ କ୍ଷତିକାରକ ହେବ ବୋଲି କୁହାଯାଉଛି? ଆଗୁଆ ସତର୍କତା ପାଇଁ କ'ଣ କରିବା ଆବଶ୍ୟକ? କାରଣ ଛୁଆଙ୍କ ପାଇଁ ଟୀକା ବି ବାହାରିନି, ତେବେ ଛୁଆଙ୍କ ପାଇଁ ଆଗୁଆ କିଛି ମେଡିସିନ ରହିଛି କି?
ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆକ୍ଚୁଆଲି ଏଇଟା। ଫାର୍ଷ୍ଟ, ତୃତୀୟ ଲହର କାହିଁକି ଆମେ ଭାବୁଛେ ଛୁଆଙ୍କୁ ହେବ? ପ୍ରଥମ ଲହର ଆମେ ଦେଖିଲେ ବୟସ୍କାଧିକ ଲୋକମାନଙ୍କୁ ହେଲା। ଦ୍ୱିତୀୟ ଲହର ବେଳକୁ କ'ଣ ହେଇଛି? ବର୍ତ୍ତମାନ ଆଇଦର ମୋଷ୍ଟ ଅଫ୍ the ଯେତେକ ଆମର ବୟସ୍କାଧିକ ଲୋକ ଅଛନ୍ତି, ସେମାନେ ଆଫେକ୍ଟେଡ଼ ହେଇଯାଇଛନ୍ତି, କମ୍ପ୍ଲିକେସନରେ ପଡ଼ିଯାଇଛନ୍ତି, ନଚେତ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଏବେ 18 ବର୍ଷରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନେସନ୍ ଚାଲିଛି। ତ ଭାଇରସର ପ୍ରପର୍ଟି ହେଉଛି ସେ ଯେଉଁ ଯେଉଁ ଜାଗାରେ ତାକୁ ଲିଷ୍ଟ ରେଜିଷ୍ଟାନ୍ସ ମିଳିବ, ସେ ସେଇ ଜାଗାକୁ ଯିବ। ବର୍ତ୍ତମାନ ଅନ୍ୟାନ୍ୟ ଗ୍ରୁପ୍ ଗୁଡ଼ିକ ଭ୍ୟାକ୍ସିନ୍ ନେଇସାରିଲେଣି, 18 ବର୍ଷରୁ ତଳ ଛୁଆମାନେ ସେମାନେ ଭ୍ୟାକ୍ସିନ୍ ନେଇନାହାନ୍ତି। ତ ଭାଇରସ୍ ମଧ୍ୟ ନିଜକୁ ରୂପ ପରିବର୍ତ୍ତନ କରୁଛି, ମାନେ ମ୍ୟୁଟେସନ୍ କରୁଛି। ଆଉ ମ୍ୟୁଟେସନ୍ଟା ଆମେ ଦେଖୁଛୁ ସେ ଏପରି କରିଛି କି ଯେଉଁ ରିସେପ୍ଟର, ACE receptor କହନ୍ତି, ସେଠି ଯାଇ ଲାଗେ। ଆଉ ସେଇଟା ଏବେ ବର୍ତ୍ତମାନ ଛୁଆଙ୍କୁ ମଧ୍ୟ ଆଫେକ୍ଟ କରୁଛି। ତ ସେଥିପାଇଁକି ଆମେ ଭାବୁଛେ କି ଛୁଆଙ୍କୁ କରିପାରେ। ଏଇଟା କୌଣସି ମାନେ ଭୟ କରିବାର ମାନେ ଆବଶ୍ୟକତା ନାହିଁ, କାହିଁକି ଏଇଟା ଏମିତି କିଛି 100% ଜିନିଷ ନୁହେଁ। ତଥାପି ଏଇଟା ବେଟର୍ ପ୍ରିପାରେସନ୍ ପାଇଁ ଆମେମାନେ ଭାବୁଛେ। ଆଉ ଛୁଆମାନେ ଯଦି ହୁଅନ୍ତି, ଆମେ ତାଙ୍କ ପାଇଁ ଆମେ କ'ଣ କରିପାରିବା? ଡେଫିନେଟଲି ଭ୍ୟାକ୍ସିନ୍ ଗୋଟେ ବହୁତ ଭଲ ମାଧ୍ୟମ। ଆଉ ଭ୍ୟାକ୍ସିନେସନ୍ର ଟ୍ରାଏଲ୍ ଚାଲିଛି। କୋଭ୍ୟାକ୍ସିନ୍ର 2ରୁ 18 ବର୍ଷର ଟ୍ରାଏଲ୍ ଚାଲିଛି। ଆଜି ପାଟନାଠାରେ ତାର ଟ୍ରାଏଲ୍ ଷ୍ଟାର୍ଟ ହେଇଛି। ଆଉ ଆମେ ଆଶା କରୁଛୁ 2ରୁ 3 ମାସ ଭିତରେ କିଛି ନା କିଛି ଗାଇଡ଼ଲାଇନ୍ ଆସିବ, ସୋ that ଆମେ ଭ୍ୟାକ୍ସିନେସନ୍ କରିପାରିବା।
ନିହାତି ଭାବରେ ସାର୍, ଯାହା ଆପଣ କହୁଥିଲେ ଯେ ଭ୍ୟାକ୍ସିନେସନ ପାଇଁ ଟ୍ରାଏଲ ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ କିଛି ପ୍ରଶ୍ନ ନେଇଯିବା। ହରେକୃଷ୍ଣ ବେଜ କେନ୍ଦୁଝରରୁ ପ୍ରଶ୍ନ ପଚାରିଛନ୍ତି, ମୋ ପତ୍ନୀ ପଜିଟିଭ ଥିଲେ, ଏବେ ସୁସ୍ଥ ହୋଇଛନ୍ତି। ମୋର 2 ବର୍ଷର ଶିଶୁ ମା ନିକଟରୁ ସ୍ତନ୍ୟପାନ କରିବା ସହ ବହୁଥର ତାଙ୍କ ସଂସ୍ପର୍ଶରେ ଆସିଛି। ବର୍ତ୍ତମାନ ସୁଦ୍ଧା ଶିଶୁର କିଛି ଲକ୍ଷଣ ଦେଖା ଦେଇନାହିଁ, ହେଲେ ଆଗକୁ କରୋନା ହେବାର ସମ୍ଭାବନା ରହିଛି କି ବୋଲି ସେ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ପ୍ରଥମତଃ ଯେତେବେଳେ ମ୍ୟାକ୍ସିମମ୍ କଣ୍ଟାକ୍ଟ ହୁଏ, ମା ଯଦି ପଜିଟିଭ୍ ଥିବେ ଯେତେବେଳେ, ସେତେବେଳେ ହେଇଥାଇପାରେ ଛୁଆଟି କ୍ୟାରି କରିଥିବ ଡିଜିଜ୍। କିନ୍ତୁ ଆମେ ଯାହା ଆଗରୁ ଡିସ୍କସନ୍ କରିସାରିଛେ କି 80% କେସେସ୍ରେ ଛୁଆମାନଙ୍କର କୌଣସି ସିମ୍ପଟମ୍ ହୁଏ ନାହିଁ। ପ୍ରୋବାବଲି ଶିଶୁଟି କରୋନାରେ ଆକ୍ରାନ୍ତ ହେଇ ଭଲ ହେଇଯାଇଥିବ। ଯଦି ବା ହେଇନଥିବ, ସ୍ତନ୍ୟପାନ କରିବାରେ କୌଣସି ପ୍ରକାରର ମନା ନାହିଁ। ରାଦର ଆମେ ଦେଖିଛୁ ବ୍ରେଷ୍ଟ ମିଲ୍କ ଦେଲା ଫଳରେ ସେ ଯେଉଁ ଇମ୍ୟୁନିଟି ଛୁଆଙ୍କର ବେଟର ଡେଭଲପମେଣ୍ଟ ହୁଏ, ତାଙ୍କଠାରେ କୌଣସି ସିରିୟସ୍ ସିମ୍ପଟମ୍ ହେଉନାହିଁ କରୋନାର। ସେଥିପାଇଁ ବ୍ରେଷ୍ଟ ଫିଡ଼ିଂଟା ଡେଫିନେଟଲି ୟେସ୍, ଆପଣ ମାସ୍କ ପିନ୍ଧିବେ, ଛୁଆକୁ ଖାଇବାକୁ ଦେବେ। ଯଦି ବାଇଚାନ୍ସ କୌଣସି ସିମ୍ପଟମ୍ ହେଉଛି, କ'ଣ ହେଉଛି, ଆମେ ସେଇଟାକୁ ଡାକ୍ତରଙ୍କ ପରାମର୍ଶ ନେଇ ଟ୍ରିଟମେଣ୍ଟ କରିପାରିବା ଡେଫିନେଟଲି।
ଆଜ୍ଞା ସାର୍, କେନ୍ଦ୍ରାପଡ଼ାରୁ ଅଜିତ ପ୍ରଶ୍ନ ପଚାରିଛନ୍ତି, ମୁଁ ଓ ମୋ ପତ୍ନୀ ଏପ୍ରିଲରେ କରୋନାରେ ଆକ୍ରାନ୍ତ ହୋଇ ଏବେ ସୁସ୍ଥ ଅଛୁ। ମୋ ସ୍ତ୍ରୀଙ୍କର ଇନଫର୍ଟିଲିଟି ଚିକିତ୍ସା ଚାଲିଛି ବୋଲି ସେ କହିଛନ୍ତି। ସେ ଏବେ ଭ୍ୟାକ୍ସିନ୍ ନେବା ଉଚିତ ହେବ କି ବୋଲି ପଚାରିଛନ୍ତି।
ଡେଫିନେଟଲି ଭ୍ୟାକ୍ସିନେସନ୍ ଏମିତି କୌଣସି ମନା ନାହିଁ। ଗର୍ଭବତୀ ମହିଳାମାନଙ୍କ ଉପରେ ଏପର୍ଯ୍ୟନ୍ତ ଆମର କୌଣସି ଟ୍ରାଏଲ୍ ହେଇନାହିଁ, ସେଥିପାଇଁ କୌଣସି ଗାଇଡ଼ଲାଇନ୍ ଆସିନାହିଁ ଭ୍ୟାକ୍ସିନ୍ ନିମନ୍ତେ। କିନ୍ତୁ ଯଦି ସମ୍ଭବ ହେଉଛି, ଆପଣ ନିଜର ଗାଇନି ଡକ୍ଟରଙ୍କ ପରାମର୍ଶ ନେଇ ଭ୍ୟାକ୍ସିନ୍ ବିଷୟରେ ଡିସ୍କସନ୍ କରିପାରିବେ। ପ୍ରଥମ 3 ସପ୍ତାହ ଟାକୁ ଆମେ ୟୁଜୁଆଲି ମନା କରୁ, ବଟ୍ ତାପରେ ଡେଫିନେଟଲି ଇଟ୍ ଡିପେଣ୍ଡସ୍, ଏଇଟା ଡିପେଣ୍ଡ କରୁଛି ତମ ଆପଣମାନଙ୍କର ବେନିଫିଟ୍ ଆଉ ରିସ୍କର ରେସିଓ ଉପରେ। ସେଇଟା ଡାକ୍ତରଙ୍କ ସହିତ ଆପଣ ଡାଇରେକ୍ଟ କଥାବାର୍ତ୍ତା କରିକି ନେଇପାରିବେ।
ଆଜ୍ଞା, ଡାକ୍ତରଙ୍କ ପରାମର୍ଶ କିନ୍ତୁ ଆବଶ୍ୟକ। ଆଉ କିଛି ପ୍ରଶ୍ନ ରହିଛି। ସୁନିତା ସାହୁ ସିଡିଏ କଟକରୁ ପ୍ରଶ୍ନ ପଚାରିଛନ୍ତି, ମୁଁ 8 ମାସର ଗର୍ଭବତୀ, ମୋତେ 26 ଏପ୍ରିଲରେ କରୋନା ହୋଇଥିଲା, ଏବେ ବି କାଶ କମୁନାହିଁ, କ'ଣ କରିବାକୁ ପରାମର୍ଶ ଦେବେ ବୋଲି ସେ ପଚାରିଛନ୍ତି।
ଦେଖନ୍ତୁ, ପ୍ରେଗନେନ୍ସି ଟାଇମ୍ରେ ଯଦି କରୋନା ହେଉଛି, ଡେଫିନେଟଲି ଜେନେରାଲ ପପୁଲେସନ୍ ଅପେକ୍ଷା ତା'ର ରିସ୍କ ଅଧିକା, କାହିଁକିନା ପ୍ରେଗନେନ୍ସି ସମୟରେ ଆମେ ଦେଖିଛୁ କୋଭିଡ଼ ହେଲେ ତା'ର ମୋର୍ଟାଲିଟି 15 ଟୁ 20 ଟାଇମ୍ସ ଅଧିକା। ତ ସେଥିପାଇଁ ଡେଫିନେଟଲି ଆପଣଙ୍କୁ ଯଦି କୋଭିଡ଼ ହେଇଛି, ଏଇଟା ବହୁତ ସିରିୟସ୍ ଜିନିଷ। ଆପଣ ଡେଫିନେଟଲି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ନିଜ ଗର୍ଭସ୍ଥ ଶିଶୁ ତା ପାଇଁ ମଧ୍ୟ ଯତ୍ନବାନ ହୁଅନ୍ତୁ। ପ୍ରିମାଚ୍ୟୁରିଟି ହେବାର ରିସ୍କ ଅଛି, ତ ସେଥିପାଇଁ ଏସବୁ ଆଗରୁ ଆପଣଙ୍କୁ ଡିସ୍କସନ୍ କରିବାକୁ ପଡ଼ିବ ଡକ୍ଟରଙ୍କ ସହିତ। Definitely you are at risk.
Rajiv Nayak ଭଦ୍ରକରୁ ପ୍ରଶ୍ନ ପଚାରିଛନ୍ତି, ମୋ ପତ୍ନୀ ଟିକାର ପ୍ରଥମ ଡୋଜ୍ ନେଇସାରିଛନ୍ତି, ଏହାପରେ ସେ ଗର୍ଭବତୀ ଅଛନ୍ତି, ଏବେ ସେ ଦ୍ୱିତୀୟ ଡୋଜ୍ ନେବେ କି ନାହିଁ?
ଟିକେ କ୍ୱେଶ୍ଚିନ୍ଟା ରିପିଟ୍ କରିବେ, ମୁଁ ଟିକେ ଶୁଣିପାରିଲି।
ସାର୍, ପ୍ରଥମ ଡୋଜ୍ ନେଇସାରିଛନ୍ତି ତାଙ୍କ ପତ୍ନୀ, କିନ୍ତୁ ଗର୍ଭବତୀ ରହିଛନ୍ତି, ପ୍ରଥମ ଡୋଜ୍ ନେବା ପରେ ଗର୍ଭବତୀ ହେଇଛନ୍ତି, ଦ୍ୱିତୀୟ ଡୋଜ୍ ନେଇପାରିବେ କି ନାହିଁ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ଯଦି ପ୍ରଥମ ଡୋଜ୍ ନେଇସାରିଛନ୍ତି ଆଉ ଗର୍ଭବତୀ ଅଛନ୍ତି, ବର୍ତ୍ତମାନ ଗର୍ଭବତୀ ମହିଳାଙ୍କର ଆମେ ଯେମିତି ଜାଣିଛେ କୌଣସି ଗାଇଡ଼ଲାଇନ୍ ଆସିନି। ଯେପର୍ଯ୍ୟନ୍ତ ନୂଆ ଗାଇଡ଼ଲାଇନ୍ ଆସିନି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ନେବାର କୌଣସି ଆବଶ୍ୟକତା ନାହିଁ।
ଆଜ୍ଞା ସାର୍, ଯେଉଁ ପ୍ରକାର କହିଲେ ଯେ ଦ୍ୱିତୀୟ ଡୋଜ୍ ନେବାର ଆବଶ୍ୟକତା ନାହିଁ। ଆଉ କିଛି ପ୍ରଶ୍ନ ନେବା। ତୃପ୍ତିମୟୀ ଦାସ ବାଲେଶ୍ୱରରୁ ପ୍ରଶ୍ନ କରିଛନ୍ତି, କାହିଁକି ଜଣେ ଗର୍ଭବତୀ ମହିଳା କିମ୍ବା ସ୍ତନ୍ୟପାନ କରାଉଥିବା ମା ଟୀକା ନେଇପାରିବନି ବୋଲି କୁହାଯାଉଛି? ଟୀକା ନେବା ଦ୍ୱାରା ପିଲା ଉପରେ କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ଯେତେବେଳେ ଗୋଟେ ଭ୍ୟାକ୍ସିନ୍ ଲଞ୍ଚ ହୁଏ, ଯେତେବେଳେ ଆମେ ଜାଣୁଥାଉ ଯେଉଁମାନଙ୍କ ଉପରେ ଟ୍ରାଏଲ୍ କରାଯାଇଥାଏ, ମାନେ ଯେତେବେଳେ ମାନେ ଫେଜ୍ 1, ଫେଜ୍ 2, ଫେଜ୍ 3 ଯାଉଛି, ଯେଉଁଭଳିଆ ପେସେଣ୍ଟମାନଙ୍କ ଉପରେ ଟ୍ରାଏଲ୍ ହେଇଛି, ଯେତେବେଳେ ରେକମେଣ୍ଡେସନ୍ ଆସେ ସେଇମାନଙ୍କ ପାଇଁ ଆସେ। ଯେତେବେଳେ ଟ୍ରାଏଲ୍ କରାଯାଇଥିଲା, ସେତେବେଳେ ଗର୍ଭବତୀ ମହିଳା କିମ୍ବା ବ୍ରେଷ୍ଟ ଫିଡ଼ିଂ ମଦର୍ସ ସେମାନଙ୍କୁ ନିଆଯାଇନଥିଲା। ତ ସେଥିପାଇଁ ଇନିସିଆଲ୍ ଗାଇଡ଼ଲାଇନ୍ସରେ ମା, ଗର୍ଭବତୀ ମହିଳା କିମ୍ବା ବ୍ରେଷ୍ଟ ସ୍ତନ୍ୟପାନ କରୁଥିବା ମା ମାନଙ୍କ ପାଇଁ କୌଣସି ଗାଇଡ଼ଲାଇନ୍ ଆସିନଥିଲା। କିନ୍ତୁ ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ନିଜର ଗାଇଡ଼ଲାଇନ୍ରେ 100% କହିଛି ଯେ ଯେଉଁ ମା ମାନେ ନିଜ ଶିଶୁମାନଙ୍କୁ କ୍ଷୀର ଖୁଆଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଟୀକା ନେଇପାରିବେ, ସେଥିରେ କୌଣସି ସନ୍ଦେହ ନାହିଁ। ରିଗାର୍ଡ଼ିଂ ପ୍ରେଗନେଣ୍ଟ ଲେଡ଼ି ଏପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ଆସିନି। ପ୍ରୋବାବଲି କିଛି ଅଳ୍ପ କିଛି ଦିନ ଭିତରେ କିଛି ଗାଇଡ଼ଲାଇନ୍ ଆସିବ ଆଉ ଆମେ ସେତେବେଳେ ବେଶୀ ବେଟର୍ ପିକ୍ଚର ମିଳିବ।
ଆଜ୍ଞା ସାର୍, ଜଣେ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ରାଜକିରଣ ମିଶ୍ର ଭୁବନେଶ୍ୱରରୁ ଅଛନ୍ତି। ହ୍ୟାଲୋ।
ହଁ ସାର୍, ନମସ୍କାର। ସାର୍, ମୋର ଜାଣିବାର ଥିଲା, ମୋର 9 ମନ୍ଥର ଜଣେ ବେବି ଅଛି। ସାର୍, କୋଭିଡର ମୁଁ ଜାଣିବାକୁ ଚାହୁଁଛି, କେବଳ କ'ଣ ଥଣ୍ଡା ଜ୍ୱର ତାର କେବଳ ସିମ୍ପଟମ୍ସ ନା ଆଉ କ'ଣ ଅଲଗା କିଛି ସିମ୍ପଟମ୍ସ ଦେଖେଇଲେ ମୁଁ ସେଇଟା କୋଭିଡ ବୋଲି ଅନୁମାନ କରିପାରିବି?
ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍। ପ୍ରଥମତଃ କୋଭିଡ଼ ଶିଶୁମାନଙ୍କ ଠାରେ ବହୁତ ଭ୍ୟାରିଡ୍ ପ୍ରେଜେଣ୍ଟେସନ୍ କରିକି ଆସୁଛି। ଯେମିତି ଆମେ ଦେଖୁଛେ କି ପ୍ରଥମତଃ ଏଇଟା ଥଣ୍ଡା, କାଶ, ଜ୍ୱର ହେଇକି ଆସିପାରେ, ଖାଲି ଜ୍ୱର ୱିଥ୍ ପେଟ ଇନଫେକ୍ସନ୍, ଲେକିନ୍ ପତଳା ଝାଡ଼ା ହେବା, ବାନ୍ତି ହେବା, ପେଟ କାଟିବା ବେଶୀ ଆମେ ଦେଖୁଛୁ ପିଲାମାନଙ୍କୁ ସେଇ ରୂପରେ ଦେଖୁଛୁ, କିମ୍ବା ଆସିମ୍ପଟୋମାଟିକ୍, କିଛି ନଥିବ, ଖାଲି ସିମ୍ପଟମ୍ ମାନେ ଆଟିପିକାଲ ସିମ୍ପଟମ୍ସ ଲାଇକ୍ ତାଙ୍କର ଆଖି ନାଲି ପଡ଼ିବା, ଓଠ ନାଲି ପଡ଼ିବା, ଦେହରେ କିଛି ର୍ୟାସ୍ ହେବା। ତ ଏସବୁ ପ୍ରକାର କୋଭିଡ଼ ଆମେ ଶିଶୁମାନଙ୍କ ଠାରେ ଲକ୍ଷଣ ଦେଖୁଛୁ। ତ ସେଥିପାଇଁ not ନେସେସରିଲି ଖାଲି ଜ୍ୱର କିମ୍ବା ଥଣ୍ଡା କାଶ ହେଲେ ହିଁ ଏଇଟା କୋଭିଡ଼ ବୋଲି ଭାବିବା ନା। ଯଦି କିଛି ପତଳା ଝାଡ଼ା ହେଉଛି, ବାନ୍ତି ହେଉଛି, ପେଟ କାଟିବା ଲାଗୁଛି, ଛୁଆକୁ ବ୍ୟସ୍ତ ହେଉଛି, ଅତ୍ୟଧିକ ବାନ୍ତି କରୁଛି, ଆଖି ନାଲି ପଡ଼ୁଛି, ଓଠ ନାଲି ପଡ଼ୁଛି, କିଛି ର୍ୟାସ୍ ହେଉଛି, ଏଭଳିଆ କେସ୍ରେ ନିଶ୍ଚିତ ଆମେ ଡକ୍ଟରଙ୍କ ପରାମର୍ଶ ନେଇକି କୋଭିଡ଼ ଟେଷ୍ଟିଂ କରିପାରିବା।
ଆଜ୍ଞା ସାର୍, ଆଉ କିଛି ମଧ୍ୟ ପ୍ରଶ୍ନ ରହିଛି। ରାଜେଶ ପ୍ରଧାନ ରାଉରକେଲାରୁ ପ୍ରଶ୍ନ ପଚାରିଛନ୍ତି, କରୋନାଠୁ ଆଗୁଆ ସତର୍କତା ପାଇଁ ଛୁଆଙ୍କୁ କ'ଣ ଖାଇବାକୁ ଦେଲେ ସେମାନଙ୍କର ଇମ୍ୟୁନିଟି ପାୱାର ବଢ଼ିବ?
ଦେଖନ୍ତୁ, ପ୍ରଥମତଃ ଛୁଆ ଯଦି ବ୍ରେଷ୍ଟ ଫିଡ଼ିଂ କରୁଛି, ଆପଣ ସେଇଟା କେବେ ବନ୍ଦ କରିବେ ନାହିଁ, କାହିଁକିନା ବ୍ରେଷ୍ଟ ଫିଡ଼ିଂ ସବୁଠୁ ବେଷ୍ଟ ସୋର୍ସ ଅଫ୍ ଇମ୍ୟୁନିଟି ଗୋଟେ ନବଜାତ ଶିଶୁ ପାଇଁ। ତ ଆପଣ ବ୍ରେଷ୍ଟ ଫିଡ଼ିଂ କଣ୍ଟିନ୍ୟୁ କରିବେ। ଛୁଆକୁ ଅତ୍ୟନ୍ତ ପୁଷ୍ଟିକର ଖାଦ୍ୟ ଦେବେ ଘରେ, ଅତି ଭଲସେ ଜଳୀୟ ଅଂଶ ଠିକ୍ ରଖିବା ପାଇଁ ତାକୁ ପାଣି ସଫିସିଏଣ୍ଟ ପିଏଇବେ। ତା ଛଡ଼ା ଭିଟାମିନ୍ ସି, ଜିଙ୍କ ଆଉ ଭିଟାମିନ୍ ଡି ଏସବୁଥିରେ ରେକମେଣ୍ଡେସନ୍ ଅଛି। ଯଦି ଆପଣ ଦେବେ, ଛୁଆର ଇମ୍ୟୁନିଟି ବେଟର୍ ରହିବ।
ତା ସହିତ ଅନ୍ୟାନ୍ୟ ଭ୍ୟାକ୍ସିନ୍ ଯେତକ ଅଛି ଅନ୍ୟାନ୍ୟ ରୋଗ ପାଇଁ, ଯେମିତିକି ଫ୍ଲୁ ଟୀକା ହେଲା, ଏସବୁ ନିଶ୍ଚିତ ଦେବେ। ଅନ୍ୟାନ୍ୟ ରୋଗରୁ ମଧ୍ୟ ଛୁଆକୁ ପ୍ରତିରକ୍ଷା ଦେବାକୁ ପଡ଼ିବ।
ଆଜ୍ଞା ସାର୍, ଆଉ ଜଣେ ପ୍ରଶ୍ନ ପଚାରିଛନ୍ତି, ଦେବୀ ପ୍ରସାଦ ଜଗତସିଂହପୁରରୁ ପଚାରିଛନ୍ତି, ଜଣକୁ କରୋନା ହେଲେ କେତେ ଦିନ ଯାଏଁ ଦୁର୍ବଳତା ଲାଗି ରୁହେ? କାରଣ ସେ ସୁସ୍ଥ ହେବାର ମାସେ ହେଲାଣି, ତଥାପି ଦୁର୍ବଳତା ଲାଗୁଛି, ଛାତିରେ ଯନ୍ତ୍ରଣା ଅନୁଭବ ହେଉଛି, କ'ଣ କରିବାକୁ ପରାମର୍ଶ ଦେବେ ବୋଲି ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ଥରେ କରୋନା ହେଲା ପରେ ଗୋଟେ ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମ୍ ହେଉଛି। ଏଇଟା ୟୁଜୁଆଲି ତୃତୀୟ ସପ୍ତାହ ପରେ ଆମେ ଦେଖୁଛୁ। ଥରେ କରୋନା ହେଲା ପରେ ତୃତୀୟ ସପ୍ତାହ ପରେ ପ୍ରଥମତଃ ଲୋକମାନଙ୍କର ମୁଣ୍ଡ ବିନ୍ଧୁଛି, ୱିକନେସ୍ ଲାଗୁଛି। ଏଟାକୁ ପୋଷ୍ଟ କୋଭିଡ଼ ଫ୍ୟାଟିଗ୍ ତାଙ୍କୁ କହୁଛୁ ଆମେ। ତାଙ୍କୁ ୱିକନେସ୍ ଲାଗୁଛି ଆଉ ଏଇ ୱିକନେସ୍ଟା ୟୁଜୁଆଲି 2ରୁ 3 ସପ୍ତାହ ପରେ, ମାନେ ଷ୍ଟାର୍ଟିଂ ହେବାରୁ 2ରୁ 3 ସପ୍ତାହ ପରେ ଧୀରେ ଧୀରେ କମିଯିବା ଉଚିତ। କିନ୍ତୁ ଯଦି ଛାତିରେ ଯନ୍ତ୍ରଣା ହେଉଛି ଆଉ ୱିକନେସ୍ ଲାଗୁଛି, ଡେଫିନେଟଲି ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। ଯଦି ଆବଶ୍ୟକ ପଡ଼େ, ତାହେଲେ ହାର୍ଟର ସବୁ ପ୍ରକାର ଫଙ୍କସନ୍, ଟ୍ରିଟମେଣ୍ଟ ଏସବୁ କରିବାକୁ ପଡ଼ିବ।
ଆଜ୍ଞା ସାର୍, ପ୍ରିୟଙ୍କା ଦାସ କଟକରୁ ପ୍ରଶ୍ନ ପଚାରିଛନ୍ତି, ଗର୍ଭାବସ୍ଥାରେ ମା ପଜିଟିଭ ଥିଲେ ନବଜାତ ଶିଶୁକୁ ପଜିଟିଭ ହେବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ଏଇଟା ବହୁତ ଭଲ କ୍ୱେଶ୍ଚିନ୍ ଗୋଟେ। ପ୍ରଥମତଃ ଯଦି ମା ଗର୍ଭାବସ୍ଥାରେ ମାଆକୁ କରୋନା ହେଉଛି, ତ ଶିଶୁକୁ କୋଭିଡ଼ ହେବ ବୋଲି ଏମିତି କିଛି କହିହେବନି 100% ହେବ ବୋଲି। ବହୁତ କମ୍ ପରସେଣ୍ଟେଜ୍ ଅଛି ଯେଉଁଥିରେ ଆମର ଭର୍ଟିକାଲ୍ ଟ୍ରାନ୍ସମିସନ୍ ହୁଏ, ମାନେ ମାଆଠୁ ପ୍ଲାସେଣ୍ଟା ଯେଉଁଟା ଦେଇକିରି ଗର୍ଭସ୍ଥ ଶିଶୁ ପାଖକୁ ଯାଏ। ଏଟାର ଯଦିଓ ବହୁ ଆମେ କେସ୍ ରିପୋର୍ଟସ୍ ଅଛି, କିନ୍ତୁ ବହୁତ କମ୍। ସେଥିପାଇଁ କି ଆପଣ ସେଥିପାଇଁ ଜମା ବ୍ୟସ୍ତ ହେବା ଉଚିତ ନୁହଁ। ରାଦର ଯଦି ମାଆକୁ ଗର୍ଭାବସ୍ଥାରେ କରୋନା ହେଉଛି, ତାହେଲେ ପ୍ରି ମ୍ୟାଚୁରିଟି ଡେଲିଭରି ହେବାର ଡର ଥାଏ। ଯଦି ଶିଶୁଟି ଜନ୍ମ ହେବାରେ ପ୍ରି ମ୍ୟାଚୁର ହେଇଛି, ତ ତା'ର ସାଙ୍ଗେ ସାଙ୍ଗେ ଉପଚାର, ଯେମିତି NICU, ଏସବୁ ଜିନିଷ ଦରକାର। ଆଉ ବହୁତ ଚାନ୍ସ ଅଛି ଛୁଆଟି ଆପଣଙ୍କର ନିଶ୍ଚିତ ଭାବେ ନର୍ମାଲ୍ ଆସିବ। ଯଦି କିଛି ଅସୁବିଧା ହେଲା, ସେଇଟାକୁ ଆପଣ ଦେଖିବେ, ସେତେବେଳେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଆଜ୍ଞା, ଶିଶୁଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବନି। ଦମୟନ୍ତୀ ସ୍ୱାଇଁ ବିଶାଖାପାଟଣାରୁ କ୍ୱେଶ୍ଚେନ୍ ପଚାରିଛନ୍ତି, ଯଦି ଜଣେ ବର୍ଷକର ଛୁଆ କରୋନାରେ ଆକ୍ରାନ୍ତ ହେଉଛି, ତେବେ ତାକୁ ଖାଦ୍ୟରେ କ'ଣ ଦେବା ଆବଶ୍ୟକ?
ଦେଖନ୍ତୁ, ଯଦି ବର୍ଷକର ଛୁଆ କରୋନାରେ ଆଫେକ୍ଟେଡ଼ ଅଛି, ପ୍ରଥମତଃ ଆକ୍ଟିଭ୍ କରୋନା ଟାଇମ୍ରେ ତାକୁ ଜଳୀୟ ଅଂଶ ବହୁତ, ଯେମିତି ବାରମ୍ବାର ମୁଁ କହୁଛି, ହାଇଡ୍ରେସନ୍ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଜ୍ୱର ହେଉଛି, ଛୁଆର ଖାଦ୍ୟପେୟ କମିଯାଉଛି। ଆଉ ହାଇଡ୍ରେସନ୍ ଯଦି ଆହୁରି ଖରାପ ଆଡ଼କୁ ଯାଏ, ତ ଛୁଆଟି ସୁସ୍ଥ ହେଇଯାଏ, ଜମା ବିଲକୁଲ ଖାଏନି ପିଏନି, ଏଭଳିଆ କଣ୍ଡିସନରେ ବହୁତ ଅସୁବିଧା ଫେସ୍ କରିବାକୁ ପଡ଼େ। ତ ସେଥିପାଇଁ ଜଳୀୟ ଅଂଶ ତା'ର ଠିକ୍ ରଖିବେ, ଯଥେଷ୍ଟ ଆମାଉଣ୍ଟରେ ତାକୁ ପାଣି ପିଇବେ। ତା ଛଡ଼ା ନର୍ମାଲ୍ ଖାଦ୍ୟପେୟ ତାକୁ ଦେବେ, ପୁଷ୍ଟିକର ଖାଦ୍ୟ। ବାହାରୁ ଖାଦ୍ୟ ଯେତେ ପାରିବେ ଆଭଏଡ଼ କରିବେ, କାହିଁକିନା ସେଗୁଡ଼ା ପେଟ ଇନଫେକ୍ସନ୍ କଲେ କୋଭିଡ଼ ସିମ୍ପଟମ୍ ଆଉ ଏ ଭିତରେ ଡିଷ୍ଟିଂଗୁଇସ୍ ଆମକୁ ଜାଣି ହେବ ନାହିଁ। ସେଥିପାଇଁ ଯେତେ ସମ୍ଭବ ପୁଷ୍ଟିକର ଖାଦ୍ୟ, ହୋମମେଡ଼୍ ଖାଦ୍ୟ ତାକୁ ଦେବେ।
ଆଜ୍ଞା, ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଯାଇଛନ୍ତି, ରାକେଶ ରହିଛନ୍ତି ଖଣ୍ଡଗିରି ଭୁବନେଶ୍ୱରରୁ। ହ୍ୟାଲୋ।
ସାର୍, ନମସ୍କାର ସାର୍। ହ୍ୟାଲୋ ସାର୍।
ନମସ୍କାର।
ଆଜ୍ଞା, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ସାର୍, 2 ଦିନ ହେଲାଣି ସାର୍, ଝିଅକୁ ଟିକେ ଜ୍ୱର ରହୁଛି ଆଉ ସେ ପାରାସିଟାମଲ କାଲପଲଟା ସେ ଖାଉଛି। ଏଭ୍ରି 6 ଆୱାରରେ ଜ୍ୱରଟା ଆସୁଛି। ପାରାସିଟାମଲ ଖାଇସାରିଲା ପରେ ଜ୍ୱରଟା ଛାଡ଼ି ଯାଉଛି, ପୁଣି 6 ଆୱାର ପରେ ଆସୁଛି। ଆଉ ତା ସାଙ୍ଗକୁ ଆଣ୍ଟିବାୟୋଟିକ୍ ଖାଉଛି, ଅଗମେଣ୍ଟିନ୍ ଡବଲ DS, ସେଇଟା ବି ସେ ଖାଉଛି। ଝିଅକୁ 4 ବର୍ଷ ବର୍ତ୍ତମାନ ଚାଲିଛି। ଆଉ ଜିଙ୍କୋଭିଟଟା ଖାଉଛି, ଏତିକି ଖାଉଛି। ଆମକୁ ଡର ଲାଗୁଛି କାଳେ କରୋନା ହେଇ, ଏ ଯୋଉ ସିଷ୍ଟମ ଅଛି ନା, ଡର ଲାଗୁଛି ଟିକେ କରୋନା କାଳେ କଣ କରୋନା ପଜିଟିଭ, କରୋନା ସିମ୍ପଟମ କିଛି ଦେଖାଉଛି କି, ଟିକେ ଡର ଲାଗୁଛି ଟିକେ।
ଦେଖନ୍ତୁ, ପ୍ରଥମତଃ ଯଦି ଜ୍ୱର ଆସୁଛି ଛୁଆକୁ, ଏଇଟା କରୋନା ହେଇପାରେ। ତ ସେଥିପାଇଁ ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼ିବ, କାହିଁକିନା କୋଭିଡ଼ର ସିମ୍ପଟମ୍ସ ଅନ୍ୟାନ୍ୟ ସିମ୍ପଟମ୍ସଠୁ ଏତେ ଡିଫରେଣ୍ଟ ନୁହେଁ ଯେ ଆମେ ଟେଷ୍ଟ ନ କରିକି କହିପାରିବା ଏଇଟା କୋଭିଡ଼ ନୁହେଁ ବୋଲି। ତ ସେଥିପାଇଁ ଆପଣଙ୍କୁ ଡେଫିନେଟଲି କୋଭିଡ଼ର ଟେଷ୍ଟ କରିବାକୁ ପଡ଼ିବ। କୋଭିଡ଼ ଟେଷ୍ଟ କଲା ପରେ ହିଁ ଆମେ ଜାଣିପାରିବା ଏଇଟା କୋଭିଡ଼ ନା ଅନ୍ୟାନ୍ୟ କୌଣସି ଭାଇରସ୍। ଯଦି କୋଭିଡ଼ ହେଇଥାଏ, ତ ସେଥିପାଇଁ ଆପଣଙ୍କୁ ଟ୍ରିଟମେଣ୍ଟ ନେବାକୁ ପଡ଼ିବ। କୌଣସି ଭୟ କରିବାର ଡର ନାହିଁ। ମ୍ୟାକ୍ସିମମ୍ କୋଭିଡ଼ ୱିଥ୍ ପାରାସିଟାମଲ୍, ଛୋଟ ମୋଟ ମେଡ଼ିସିନ, ସିମ୍ପଟୋମାଟିକ୍ ମ୍ୟାନେଜମେଣ୍ଟରେ ସେ ଠିକ୍ ହେଇଯିବ।